ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଇଏ 3 ଦିନ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ପ୍ରଥମ ଦାବି ରଖିଛନ୍ତି 194 ବିଦ୍ୟାଳୟ ଯେଉଁ ବାଦ ପଡ଼ିଛି ସରକାରୀ ଅନୁଦାନରୁ, ଏ ସରକାରୀ ଅନୁଦାନ ତୁରନ୍ତ ପ୍ରଥମ ଦାବିରେ ପୂରଣ ସରକାର କରନ୍ତୁ। ଏବଂ ସେହି 194 ବିଦ୍ୟାଳୟର ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ଶିକ୍ଷକଙ୍କର ନେତା ଅଛନ୍ତି ସୁରେଶ ଦାସ ମହୋଦୟ, ଆମେ ଅଧିକ କିଛି ଆଲୋଚନା କରିବା। ସାର୍, ଏ ଦାବି ଗୋଟେ ମୌଳିକ ଦାବି ଆମେ କହିପାରିବା, କାହିଁକି ନା ଆପଣମାନେ ତ ଦରମା ପାଉନାହାନ୍ତି, ଯେଉଁ ପିଲାମାନେ ଶୈଶବ ଅବସ୍ଥାରେ ଶିକ୍ଷକଙ୍କ ପାଖକୁ ଆସୁଛନ୍ତି ଶିକ୍ଷା ନେବା ପାଇଁ, କିନ୍ତୁ ସରକାର ଯେଉଁ ଶିକ୍ଷା ପାଇଁ ସମସ୍ତଙ୍କ ପାଇଁ ଇକ୍ୱାଲ୍ କଥା କହୁଛନ୍ତି, ଆପଣଙ୍କ ଛାତ୍ରଛାତ୍ରୀ ସେ ମୌଳିକ କଥାରୁ ବଞ୍ଚିତ। ଯାହା ଆପଣମାନଙ୍କ ଶିକ୍ଷକମାନେ କହିବା କଥା, ସେ ସାଇକେଲ ପାଆନ୍ତିନି, ବହି ପାଆନ୍ତିନି, ପୋଷାକ ପାଆନ୍ତିନି, ଯେ ଏ ଅଧିକାରରୁ କ୍ଷୁଣ୍ଣ କରିବା ସରକାରର ଏ କଥା ଠିକ୍ କି ନା? ଟିକେ ରଖନ୍ତୁ।
ସୁରେଶ ଚନ୍ଦ୍ର ଦାସ, 194 ବର୍ଗର ନେତୃତ୍ୱ। ଆପଣ ଯାହା ପଚାରୁଥିଲେ ତା ବାସ୍ତବତା। ଭାରତବର୍ଷରେ ଏଭଳି ଏକ ଦୃଷ୍ଟାନ୍ତ ନଥିବ ଯାହା ଓଡ଼ିଶା ଭଳି ଏକ ରାଜ୍ୟରେ 194 ବିଦ୍ୟାଳୟ ଦୀର୍ଘ 25ରୁ 30 ବର୍ଷ ଧରି ବିନା ବେତନରେ ଶିକ୍ଷାଦାନ କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଜଣାଇବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ହୃଦୟଙ୍ଗମ କରିବା ଦରକାର ଯେ 194 ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି ସରକାରୀ ସୁବିଧା ସୁଯୋଗରୁ। ଆପଣ 2009 ରାଇଟ୍ ଟୁ ଏଜୁକେସନରେ ନିଷ୍ପତ୍ତି ନିଆଗଲା, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ ଦେବା କଥା। ଦୁଃଖ ପରିତାପର ବିଷୟ, ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନା ପୋଷାକ ମିଳେ, ନା ମଧ୍ୟାହ୍ନ ଭୋଜନ ମିଳେ, ନା ସେମାନଙ୍କୁ ପୁସ୍ତକ ମିଳୁଛି, ନା ସେମାନଙ୍କୁ ସାଇକେଲ ମିଳେ, ନା ସେମାନଙ୍କୁ ଛାତ୍ରବୃତ୍ତି ମିଳେ। ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏହି ବିଦ୍ୟାଳୟମାନଙ୍କରେ ମଧ୍ୟ ସରକାରଙ୍କ ଅନୁଷ୍ଠାନ ସହିତ ସମକକ୍ଷ ହୋଇ A1 ଛାତ୍ର ଉତ୍ତୀର୍ଣ୍ଣ ହେଉଥିଲେ ମଧ୍ୟ ସରକାର ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନାରୁ ବଞ୍ଚିତ କରନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ଯେଉଁ ପାତର ଅନ୍ତର ନିୟମ କରିଛନ୍ତି, ସରକାରୀ ଅନୁଷ୍ଠାନରେ ପଢ଼ୁଥିବା ଛାତ୍ରମାନଙ୍କୁ ଗୋଟିଏ ସୁବିଧା, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଛାତ୍ରମାନଙ୍କୁ ଗୋଟିଏ ସୁବିଧା, ଅଣଅନୁଦାନ ଅନୁଷ୍ଠାନରେ ପାଠ ପଢ଼ୁଥିବା ପିଲାଙ୍କୁ ଗୋଟିଏ ପ୍ରକାର ସୁବିଧା। ଏ କିଭଳି ଏକ ଭିନ୍ନ ଭିନ୍ନ ଗୋଟିଏ ରାଜ୍ୟରେ, ଗୋଟିଏ ବିଭାଗରେ, ଗୋଟିଏ ସରକାରରେ ଏ ଭିନ୍ନ ନିଷ୍ପତ୍ତି ଏକ ଆଶ୍ଚର୍ଯ୍ୟ କରୁଛି ଓଡ଼ିଶାର ଜନସାଧାରଣଙ୍କୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭାରେ ଘୋଷଣା କଲେ ଯେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଏକ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଗଠନ କଲେ। ଏହାକୁ ଶିକ୍ଷକ ସମାଜ ସ୍ୱାଗତ କରିଥିଲା ଏବଂ 6 ମାସ ସମୟ ଦେଇଥିଲେ। ଏହାକୁ କିନ୍ତୁ ଶିକ୍ଷକ ସମାଜ ବିରୋଧ କରିଥିଲା। ମାନ୍ୟବର ମନ୍ତ୍ରୀ ଏ କଥାକୁ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ରିପୋର୍ଟ ଆସିବ, ସରକାର ନିଷ୍ପତ୍ତି ନେବେ। ଏକ୍ସପର୍ଟ କମିଟି ରିପୋର୍ଟ ଦେଲା ପରେ ପୁନର୍ବାର ଏକ ଶିକ୍ଷକ ସମାଜକୁ ବୋକା ବନାଇବା ପାଇଁ ଆହୁରି 6 ମାସ ଘୁଞ୍ଚେଇ ଦିଆଗଲା। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁ ପବିତ୍ର ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଗଠନ କରିଥିଲେ, ସେଇ high level committee expert committee ଦେଇଥିବା ରିପୋର୍ଟକୁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ତାହାକୁ ସାର୍ବଜନୀନ କରନ୍ତୁ।
ସାର୍, ମୁଁ ହେଉଛି ରାଜା ଅସୀମ, ଓଡ଼ିଶା ସ୍କୁଲ କଲେଜ ସମନ୍ୱୟ ସମିତିର ସଦସ୍ୟ ତଥା ରାଜ୍ୟ ସମ୍ପାଦକ ଅଲ୍ ଓଡ଼ିଶା ମଦରସା ଟିଚର୍ସ ଆସୋସିଏସନର। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିବାକୁ ଚାହୁଁଛି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଅବଗତ କରାଇବାକୁ ଚାହୁଁଛି, ଆନ୍ଦୋଳନରେ ନିଶ୍ଚିତ ଭାବରେ ଶିକ୍ଷକମାନେ ଆସିଛନ୍ତି, କିନ୍ତୁ ଆନ୍ଦୋଳନକୁ ଆସିବା ପାଇଁ ସରକାର ହିଁ ବାଧ୍ୟ କରିଛନ୍ତି। ଏ ଶିକ୍ଷକ ସବୁବେଳେ ଶ୍ରେଣୀ ଗୃହରେ ଶୋଭା ପାଏ, ରାଜରାସ୍ତାରେ ଏ ପ୍ରକାର ବସିବାକୁ ଭଲ ପାଏ ନାହିଁ। ଶିକ୍ଷକ ଜାତି ଏକ ସ୍ୱାଭିମାନ ଜାତି, କିନ୍ତୁ ସରକାର ବାରମ୍ବାର ଆସିବା ପାଇଁ ବାଧ୍ୟ କରିଛନ୍ତି, ଯାହା ଶିକ୍ଷକର ଏବଂ ଆଇନର ବିଧି ବିଧାନରେ ଶିକ୍ଷକର ନ୍ୟାଯ୍ୟ ଦାବି ଅଛି। ସରକାର ସେ ଦାବିକୁ ପୂରଣ କରୁନାହାନ୍ତି। ଦାବି ଆମେ ପ୍ରଦାନ କରୁଛୁ। ସରକାର ଦାବି ପୂରଣ କରିବ ବୋଲି ସମୟ ନେଉଛନ୍ତି। ସମୟ ଅତିବାହିତ ପରେ ବାଧ୍ୟ ହେଉଛି ଏ ସମନ୍ୱୟ ସମିତି ପୁଣି ଶିକ୍ଷକ ଜାତିକୁ ଏକ କରି ରାଜରାସ୍ତାକୁ ଆସିବା ପାଇଁ। ଯଦି ଏହି ପ୍ରକାର ପରିସ୍ଥିତି ଚାଲେ, ତାହେଲେ ନିଶ୍ଚିତ ଭାବରେ 2030, 2035 ସୁଦ୍ଧା ଇଏ ରାଜ୍ୟରୁ ସମସ୍ତ ଶିକ୍ଷା ବ୍ୟବସ୍ଥା ଲୋପ ପାଇଯିବ। ସମସ୍ତ ଶିକ୍ଷା ବ୍ୟବସ୍ଥା ଲୋପ ପାଇଲେ ନିଶ୍ଚିତ ଭାବରେ ଯେଉଁ ଅମୀର ଘରର ପିଲା, ଧନୀ ଘରର ପିଲା, ସେଇମାନେ ହିଁ ଶିକ୍ଷା ପାଇବେ ଏବଂ ଯେଉଁ ଶିକ୍ଷା ଅନୁଷ୍ଠାନରେ ଗାଁର ଗରିବ ଘରର ପିଲା, ଚାଷୀ ମୂଲିଆର ପିଲା ପାଠ ପଢ଼ୁଥିଲେ, ସେମାନେ ମୂର୍ଖ ହୋଇଯିବେ ଏବଂ ସରକାରକୁ ଏହାରି ଭିତରେ ଚଞ୍ଚକତା କରିବାର ବାଟ ଆସିବ। ସରକାର ନିଶ୍ଚିତ ଭାବରେ ଭୋଟ କିଣିବାର ଏକ ନୂତନ ଯୋଜନା ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ସରକାର ଭୋଟ କିଣିବା ଆଶାରେ, ଭୋଟକୁ ଚୋରି କରିବା ଆଶାରେ ସରକାର ହୁଏତ ଏ ଶିକ୍ଷା ବ୍ୟବସ୍ଥାକୁ ଭୁଷାଡ଼ିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ନିଶ୍ଚିତ। କିନ୍ତୁ ଏ ଶିକ୍ଷା ବ୍ୟବସ୍ଥା କେବେ ବି ଭାଙ୍ଗିବ ନାହିଁ ଯେଉଁ ପର୍ଯ୍ୟନ୍ତ ଏ ଶିକ୍ଷକ ନେତାମାନେ ଅଛନ୍ତି। ଆମ ପାଖରେ ଯେଉଁ ପର୍ଯ୍ୟନ୍ତ ରଞ୍ଜନ ଦାସ ଅଛନ୍ତି, ଅକ୍ଷୟ ସାର୍ ଅଛନ୍ତି ଏବଂ ମାଣିକ ସାର୍ ଅଛନ୍ତି, ଏହି ଶିକ୍ଷକ ନେତାଙ୍କମାନଙ୍କର ସଂଗ୍ରାମ ଦ୍ୱାରା ସୁକାନ୍ତ ଭାଇର ଯେଉଁ ଅଗ୍ନିବର୍ଷୀ ଭାଷଣ ଶିକ୍ଷକମାନଙ୍କ ରକ୍ତକୁ ସବୁବେଳେ ଉତ୍ତେଜିତ କରି ରଖିଛି। ସେ ନିଶ୍ଚିତ ଭାବରେ ତାଙ୍କର ବକ୍ତବ୍ୟରେ ତାଙ୍କ ଜୋଶ ଏତେ ଅଛି, ଶିକ୍ଷକମାନେ ପୁଣି ଯଦି ସରକାର ଏଥର ଯଦି ଦାବି ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଅଡ଼ି ବସିବେ, ଅଡ଼ି ବସିବେ, ଶେଷ ପର୍ଯ୍ୟନ୍ତ ଯିବେ, ସଂଗ୍ରାମ କରିବେ, ରକ୍ତ ଦେବା ପର୍ଯ୍ୟନ୍ତ ଯିବେ, ଜୀବନ ଦେବା ପର୍ଯ୍ୟନ୍ତ ଯିବେ, କିନ୍ତୁ ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥାରେ ସୁଧାର ନିଶ୍ଚିତ ଆଣିବେ ବୋଲି ଆଶା ଓ ବିଶ୍ୱାସ ରଖି ଶପଥ ନେଇ ନିଜ ଘର ଛାଡ଼ିଛନ୍ତି, ନିଜ ଦ୍ୱାର ଛାଡ଼ିଛନ୍ତି, ନିଜ ଶ୍ରେଣୀ ଗୃହକୁ ଛାଡ଼ିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣି ଫେରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ଶିକ୍ଷକ ଜାତି ଏକ ଶୃଙ୍ଖଳିତ ଜାତି। ଶିକ୍ଷକ ପରି ଶୃଙ୍ଖଳିତ ଜାତି ବୋଧହୁଏ ଆମ ରାଜ୍ୟରେ କୌଣସି ଜାତି ନାହିଁ ବା ଆମ ଦେଶରେ କୌଣସି ଜାତି ନାହିଁ। ଶିକ୍ଷକ ସବୁବେଳେ କଥା ଉପରେ ବିଶ୍ୱାସ କରେ। ଯେଉଁ କଥାକୁ ଉପରେ ବିଶ୍ୱାସ କରି ଆମ ନେତୃତ୍ୱମାନେ ଓହରି ଯାଆନ୍ତି, ତାହା ହିଁ ଠିକ୍। ଆମେ ଓହରିବା ଦରକାର, ବିଶ୍ୱାସ କରିବା ଦରକାର, କିନ୍ତୁ ପୁଣି ଦାବି ପୂରଣର ସମୟ କଣ୍ଟ ପୂରଣ ହେଲେ ଆମେମାନେ ପୁଣି ରାଜରାସ୍ତାକୁ ଆସୁ, ଯାହାକି ଆମର ଦାବି ହାସଲ କରିବା ପାଇଁ। ଯଦି ସରକାର ଏପର୍ଯ୍ୟନ୍ତ ଦାବି ଶୁଣିବାରେ ବିଫଳ ହୋଇଛନ୍ତି, ଦାବି ପ୍ରକୃତ ଭାବରେ ଶୁଣିନାହାନ୍ତି, କେବଳ ଏକ ଆଲୋଚନା ମାଧ୍ୟମରେ କିଛି କିଛି ଶୁଣି କହିଛନ୍ତି ସରକାର ନିଷ୍ପତ୍ତି ନେବେ, ମାନ୍ୟବର ଅଫିସରମାନେ ଦାବି ଶୁଣି କହିଛନ୍ତି ସରକାର ନିଷ୍ପତ୍ତି ନେବେ ଏବଂ ମାନ୍ୟବର ସଭାପତି ଯିଏକି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ଉପସ୍ଥିତ ହେଇଥିଲେ, ସେ ବି ମଧ୍ୟ କହିଛନ୍ତି ସରକାର ନିଶ୍ଚିତ କରିବେ। କିନ୍ତୁ ଆମମାନଙ୍କ ନେତୃତ୍ୱଙ୍କ ନିଷ୍ପତ୍ତି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ ଏବଂ ସଂଗ୍ରାମ କରିବୁ। ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଆଉ ଏହି ସଂଗ୍ରାମରେ ଆହୁରି ମଧ୍ୟ ସାମିଲ ହେବେ, ଜନସମୁଦ୍ର ସାମିଲ ହେବେ, ଅଭିଭାବକମାନେ ସାମିଲ ହେବେ, ଏହି ସଂଗ୍ରାମରେ ସାମିଲ ହେବେ, ଛାତ୍ର ସଂଗଠନ ସାମିଲ ହେବେ, ଏହି ସଂଗଠନ ସଂଗ୍ରାମରେ ସାମିଲ ହେବେ ବୁଦ୍ଧିଜୀବୀ, ଯେଉଁମାନେ କି ଗାଁ ଗଣ୍ଡାରେ ଏହି ସ୍କୁଲ, ଏହି କଲେଜ, ଏହି ମଦରସା, ଏହି ଟୋଲମାନଙ୍କୁ ତିଆରି କରିଥିଲେ। ଯଦି ତାଙ୍କରି ହାତରୁ ତିଆରି ହୋଇଥିବା ଏକ ଜ୍ଞାନର ମନ୍ଦିର, ବିଦ୍ୟାର ମନ୍ଦିର ଯଦି ପ୍ରକୃତରେ ଭାଙ୍ଗିଯାଏ, ସେମାନେ କେବେ ହେଲେ ଚୁପ୍ ବସିବେ ନାହିଁ। ସେମାନେ ମଧ୍ୟ ଏହି ଶିକ୍ଷା ଏବଂ ଶିକ୍ଷକକୁ ବଞ୍ଚାଇବା ପାଇଁ ରାଜରାସ୍ତାକୁ ଆସିବେ। ଜନସମୁଦ୍ର ସୃଷ୍ଟି ହେବ, ଆପଣମାନେ ଦେଖିବେ। ଆମେ ପୁଣି ଏ ରାଜରାସ୍ତାରୁ ଗାଁକୁ ଯିବୁ, ଏଇ ରାଜରାସ୍ତାରୁ ଆମେମାନେ ଗାଁକୁ ଯିବୁ, ଭୋଟ ବାକ୍ସରେ ମାଡ଼ କରିବୁ। ନିଶ୍ଚିତ ଭାବରେ ସରକାର ବାଧ୍ୟ ହେବେ। ସରକାରଙ୍କର ହାର୍ଟ ବିଟ୍କୁ ବନ୍ଦ କରିବୁ, ସରକାରଙ୍କର ଅଖଚକକୁ ଜାମ୍ କରିବୁ, ସରକାରଙ୍କର ଭୋଟ ବାକ୍ସରେ ମାଡ଼ କରି ନିଶ୍ଚିତ ଭାବରେ ଆମେ ଜଣାଇଦେବୁ ସାଧାରଣ ଜନତାକୁ, ସାଧାରଣ ଜନତାକୁ ଜଣାଇଦେବୁ କି ସରକାର ଯାହା ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିପାରୁନାହାନ୍ତି, ସରକାର ଗାଁର ବିକାଶ କରୁନାହାନ୍ତି, ସରକାର ଶିକ୍ଷାର ବିକାଶ କରୁନାହାନ୍ତି, ସରକାର ସ୍ୱାସ୍ଥ୍ୟର ବିକାଶ କରୁନାହାନ୍ତି। ତେଣୁକରି ଆମେ ବିଗତ ସରକାରକୁ ମଧ୍ୟ ଜଣାଇଥିଲୁ ଏବଂ ଯଦି ଆଗାମୀ ଦିନରେ ଯଦି ସେଇ ପ୍ରକାର ପରିସ୍ଥିତି ଆସେ, ତାହେଲେ ଚାଲୁଥିବା ସରକାରକୁ, ମୋହନ ସରକାରକୁ ମଧ୍ୟ ଜଣାଇଦେବୁ ଯେ କି ଆମେ ବିଶ୍ୱାସ ରଖିଛୁ ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର। କିନ୍ତୁ ପ୍ରକୃତରେ ସେ ଯଦି ଲୋକଙ୍କ ପାଇଁ କାମ ନ କରିବେ, ତାହେଲେ ଶିକ୍ଷାର ପାଇଁ କାମ ନ କରିବେ, ସ୍ୱାସ୍ଥ୍ୟ ପାଇଁ କାମ ନ କରିବେ, ଆମ ଅନୁଷ୍ଠାନରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ କାମ ନ କରିବେ, ନିଶ୍ଚିତ ଭାବରେ ଆମେ ସରକାରକୁ ମଧ୍ୟ ଦେଖାଇଦେବୁ କି ଆଗାମୀ ଦିନରେ ଦେଖେଇଛୁ, ବିଗତ ଦିନରେ ଦେଖେଇଛୁ, ଆଗାମୀ ଦିନରେ ଦେଖେଇବୁ। ଏହା ହିଁ ଆପଣମାନଙ୍କ ମାଧ୍ୟମରେ କହିବି, ଏହା ହିଁ ଆପଣମାନଙ୍କ ମାଧ୍ୟମରେ କହିବି। ଆପଣମାନେ ସରକାରଙ୍କୁ ଜଣାଇ ଦିଅନ୍ତୁ କି ଦାବି ହାସଲ ହେବା ଦରକାର, ଯାହାକି ଯୁକ୍ତିଯୁକ୍ତ ଅଛି, ଯାହାକି ନ୍ୟାୟସଙ୍ଗତ ଅଛି, ତାହା ହେବା ଦରକାର। ସମ୍ବିଧାନ ଚାଲିଛି, ସମ୍ବିଧାନରେ ହେବା ଦରକାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।